ରାଗିଲେ କିମ୍ ଜୋଙ୍ଗ ଉନ୍, ଆମେରିକାକୁ କରିଦେବେ ଧ୍ୱଂସ। ହୋଇପାରେ ପରମାଣୁ ଅସ୍ତ୍ର ଆଟାକ୍। କୋରିଆର ମିସାଇଲ୍ ଇଞ୍ଜିନ୍ ଦେଖି ଡରରେ ଥରିଲେଣି ଟ୍ରମ୍ପ। ପରମାଣୁ ଅସ୍ତ୍ର ପ୍ରୟୋଗ ପାଇଁ ପ୍ରସ୍ତୁତି କରୁଛନ୍ତି କିମ୍ ଜୋଙ୍ଗ ଉନ୍। ବିଶ୍ୱଯୁଦ୍ଧର ଆଶଙ୍କା ପୁଣି ବଢ଼ିବାରେ ଲାଗିଛି। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ ଏବେ ଆମେରିକାକୁ ସିଧାସଳଖ ପରମାଣୁ ଆକ୍ରମଣ କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି। କିମ୍ ଜୋଙ୍ଗ ଉନ୍ କହିଛନ୍ତି ଯେ ସେ ତାଙ୍କ ଦେଶର ପରମାଣୁ ଶକ୍ତିକୁ ଏତେ ଶକ୍ତିଶାଳୀ କରିବେ ଯେ ଯାହାକୁ ଦେଖି ଡରରେ ଥରିବ ଆମେରିକା। ନିକଟରେ ଉତ୍ତର କୋରିଆ ଏମିତି ଏକ ମିସାଇଲ୍ ଇଞ୍ଜିନ୍ ପରୀକ୍ଷା କରିଛି, ଯାହା ଖୁବ୍ କମ୍ ସମୟରେ ଆମେରିକା ମାଟିରେ ପହଞ୍ଚି ପରମାଣୁ ବୋମା ପକାଇ ପାରିବ। ଆମେରିକାର ନୂଆ ସରକାର ଡୋନାଲ୍ଡ ଟ୍ରମ୍ପ ଆସିବା ପରେ କିମ୍ ଚାହିଁଛନ୍ତି ଯେ ଦୁନିଆ ତାଙ୍କୁ ଏକ ଶକ୍ତିଶାଳୀ ପରମାଣୁ ସମ୍ପନ୍ନ ଦେଶ ଭାବରେ ମାନ୍ୟତା ଦେଉ, ଯାହାକୁ ଦେଖି ଆମେରିକାର ମଧ୍ୟ ଭୟ ବଢ଼ିବାରେ ଲାଗିଲାଣି। ଯଦି ସତରେ ପରମାଣୁ ଯୁଦ୍ଧ ହୁଏ, ତେବେ ପୁରା ଦୁନିଆ ପାଇଁ ଏହା ଭୟଙ୍କର ହେବ, ଯୋଉ ଖବର ପାଇବା ପରେ ଟ୍ରମ୍ପଙ୍କ ଛାତିରେ ଛନକା ପଶିଲାଣି। ହଁ ଆଜ୍ଞା, 2026 ମାର୍ଚ୍ଚ ଶେଷ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକ ବିରୋଧରେ ନିଜର ପରମାଣୁ ଆଭିମୁଖ୍ୟକୁ ଅଧିକ ଶକ୍ତ କରୁଛି। ତେବେ ଏହାର ପ୍ରତ୍ୟକ୍ଷ ଯୁଦ୍ଧ ଘୋଷଣା ଅପେକ୍ଷା ଏକ ରାଜନୈତିକ ଚେତାବନୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କିମ୍ ଜୋଙ୍ଗ ଉନ୍ ସ୍ପଷ୍ଟ କରିଛନ୍ତି ଯେ ଉତ୍ତର କୋରିଆ ପରମାଣୁ ଶକ୍ତି ସ୍ଥିତି ଏବେ ଅପରିବର୍ତ୍ତନୀୟ ରହିଛି ଏବଂ ସେ କଦାପି ନିଜର ପରମାଣୁ ଅସ୍ତ୍ର ତ୍ୟାଗ କରିବେ ନାହିଁ। ଆମେରିକାର ମୁଖ୍ୟ ଭୂଖଣ୍ଡରେ ପହଞ୍ଚି ପାରୁଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କରି କିମ୍ ଆମେରିକାର ପ୍ରତିରକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କିମ୍ଙ୍କ ସହ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିମ୍ ଜୋଙ୍ଗ ଉନ୍ ମଧ୍ୟ କହିଛନ୍ତି ଯେ ଯଦି ଆମେରିକା ତାର ଶତ୍ରୁତାପୂର୍ଣ୍ଣ ମନୋଭାବ ଛାଡ଼େ ଏବଂ ଉତ୍ତର କୋରିଆକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବରେ ସ୍ୱୀକୃତି ଦିଏ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିପାରେ। ନଚେତ୍ ଆମେରିକାକୁ ପରମାଣୁ ଅସ୍ତ୍ର କବଳରୁ କେହି ରକ୍ଷା କରିପାରିବେନି। ସେପଟେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଉତ୍ତର କୋରିଆ ଏହି ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ସେ ଦକ୍ଷିଣ କୋରିଆକୁ ନିଜର ସବୁଠାରୁ ବଡ଼ ଶତ୍ରୁ ଭାବରେ ଘୋଷଣା କରିଛନ୍ତି। Bureau report, Odisha Bhaskar.